ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଲ ଗୋଲ ବୁଲାଉଛି ଗୋପାଳ। ନବ ଦାସକୁ କାହିଁକି ଗୁଳି କଲା ସେ ନେଇ କାରଣ ପାଉନି କ୍ରାଇମବ୍ରାଞ୍ଚ। ଆଉ ଯାହା ବି କହୁଛି ସେଥିରେ ଭରସା ପାଉନି। ତେଣୁ ଏବେ ମେସିନ୍ ଖୋଲିବ ଗୋପାଳଙ୍କ ରହସ୍ୟ। କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ସତ କହୁଛନ୍ତି ନା ମିଛ, ଏହାକୁ ପରଖିବ ମେସିନ୍। ଏନେଇ ଗୋପାଳ ଦାସଙ୍କର ଏଲଭିଏ ଟେଷ୍ଟ କରାଯାଇଛି। ସେହିପରି ମନସ୍ତତ୍ତ୍ୱବିତ୍ ମଧ୍ୟ ଗୋପାଳଙ୍କର ହାବଭାବ ପଢ଼ିଛନ୍ତି।
ହାଇ ପ୍ରୋଫାଇଲ ମର୍ଡର, ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ। ହେଲେ ମୁହଁରେ ଆଦୌ ଅନୁଶୋଚନା ନାହିଁ। ଗୋପାଳଙ୍କ ଚାଲି ଓ ଚାହାଣୀରୁ ବାରି ହୋଇପଡୁଛି ଯେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ। ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। 4 ଦିନର ରିମାଣ୍ଡ ପରେ ଆଉ 4 ଦିନ ରିମାଣ୍ଡ ବଢ଼ିଛି। ହେଲେ ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଉଛନ୍ତି ଗୋପାଳ। ଗୋପାଳ ଦାସ ପୋଲିସ ଅଫିସର ଥିଲେ, ତେଣୁ ଜାଣିଛନ୍ତି ତଦନ୍ତ ପ୍ରକ୍ରିୟାରେ କ'ଣ ହୁଏ, କ'ଣ କହିଲେ ଏବଂ କିଭଳି ଆଚରଣ କଲେ ଦ୍ୱନ୍ଦ୍ୱରେ ପଡ଼ିବେ ତଦନ୍ତକାରୀ ଅଫିସର। ଆଉ ଯାହା ଜଣାପଡୁଛି ସେଭଳି କିଛି ହିଁ ହେଉଛି। ତେଣୁ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ଥିବାରୁ ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ ପରୀକ୍ଷାଗାରର ବିଶେଷଜ୍ଞ ଆସି ଗୋପାଳଙ୍କ ମାନସିକ ସ୍ଥିତିର ପରୀକ୍ଷା କରିଛନ୍ତି। ଗୋପାଳଙ୍କ ଉପରେ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ପୁଞ୍ଜିଲାଲ ମେହେରଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା ଏଲଭିଏ ଟେଷ୍ଟ। ଆଉ ସେହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ ମିଳିଥିଲା ଏଲଭିଏ ଟେଷ୍ଟ ମାଧ୍ୟମରେ। ଏଣୁ ଏହି ପ୍ରକ୍ରିୟାକୁ ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଗୋପାଳଙ୍କର କରାଯାଇଛି ଏଲଭିଏ ଟେଷ୍ଟ।
ଏଲଭିଏ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ବେଶ ଲାଭ ମିଳିଥିବା କୁହାଯାଏ। ତେଣୁ ଗୋପାଳ କ୍ଷେତ୍ରରେ ମଧ୍ୟ ସମାନ ଢାଞ୍ଚା ଆପଣେଇଛି କ୍ରାଇମବ୍ରାଞ୍ଚ। ଏଲଭିଏ, ଲେୟର୍ଡ ଭଏସ ଆନାଲିସିସ୍, ସ୍ୱରର ତରଙ୍ଗ ଚିହ୍ନିଥାଏ। ଯେଉଁ ବ୍ୟକ୍ତିଙ୍କର ଟେଷ୍ଟ କରାଯିବ ତାଙ୍କ ଦେହରେ, ଛାତିରେ ଓ ବିଭିନ୍ନ ସ୍ଥାନରେ ମେସିନର ତାର କନେକ୍ଟ କରାଯାଏ। ଏହାପରେ କମ୍ପ୍ୟୁଟରରେ ଭଏସ ଗ୍ରାଫ ଖୋଲାଯାଏ। ଯେତେବେଳେ ବ୍ୟକ୍ତି ଜଣକ ମିଛ କହିବେ ବା କିଛି ଲୁଚାଇବାକୁ ଚେଷ୍ଟା କରିବେ, ସେତେବେଳେ ଏହାର ତରଙ୍ଗରେ ଅସମାନତା ଦେଖାଯାଏ, ହଠାତ୍ ଉପର ତଳ ହୋଇଥାଏ। ତେଣୁ ଗ୍ରାଫକୁ ଦେଖି ଜଣାଯାଏ ସେ ମିଛ କହୁଛନ୍ତି।
ପଲିଗ୍ରାଫ ଟେଷ୍ଟ କଲେ ପରମିଶନ ନେବାକୁ ପଡ଼େ କୋର୍ଟରୁ, ହେଲେ ଏଲଭିଏ ଟେଷ୍ଟରେ ସେଭଳି କୌଣସି ଅନୁମତି ଆବଶ୍ୟକ ନାହିଁ। କିନ୍ତୁ ଏଲଭିଏ ଟେଷ୍ଟକୁ ଠିକ୍ ଭାବରେ ବିଶେଷଜ୍ଞମାନେ ଆନାଲିସିସ୍ କଲେ ଆ ପଛରେ ଥିବା ସତାସତ ସାମ୍ନାକୁ ଆସିଥାଏ ଏବଂ ଯଦି ବ୍ୟକ୍ତି ଜଣକ ମିଛ କହୁଛନ୍ତି ବା ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏ ମେସିନ୍ ମାଧ୍ୟମରେ ଧରା ପଡ଼ିଯାଏ।
ଏଲଭିଏରେ ନେଇ ଗୋପାଳଙ୍କୁ ପଚରାଯାଇଥିଲା 50ରୁ ଅଧିକ ପ୍ରଶ୍ନ। ପ୍ରଥମେ ଅତି ସହଜ ପ୍ରଶ୍ନ ପଚରାଯାଇଥିଲା ଗୋପାଳଙ୍କୁ, ଯେପରିକି ନାଁ କ'ଣ, ଘର କେଉଁଠି, ସେ କ'ଣ କାର୍ଯ୍ୟ କରନ୍ତି। ଏପରି ପ୍ରଶ୍ନ ପରେ ଗୁଡ଼େଇ ତୁଡ଼େଇ କଠିନ ଆଉ ହତ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ଆଉ ଯେଉଁ ଉତ୍ତର ଆସିଲା ସେଥିରେ ସହଜ ପ୍ରଶ୍ନ ଓ କଠିନ ପ୍ରଶ୍ନ ମଧ୍ୟରେ ଥିବା ଭାରିଏସନକୁ ଯାଞ୍ଚ କରିଥିଲା ଟିମ୍।
ଗୋଟିଏ କଥା ସ୍ପଷ୍ଟ ହେଉଛି, ତଦନ୍ତ ବେଳେ ଠିକ୍ ଭାବରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି ଗୋପାଳ, ବା ଏଭଳି କିଛି କଥା ରହିଛି ଯାହା ସିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍ ପାଖରୁ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଲଭିଏ ର ସାହାଯ୍ୟ ନେଇଥିବା ସହିତ ମନସ୍ତତ୍ତ୍ୱବିତମାନଙ୍କର ପରାମର୍ଶ ମଧ୍ୟ ଲୋଡୁଛି। ତେବେ ଏହାଦ୍ୱାରା ଟିମ୍କୁ ମଧ୍ୟ ବେଶ ଫାଇଦା ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି।
କେବଳ ଏଲଭିଏ ନୁହେଁ, ମୁହଁର ହାବଭାବ ଓ ଆଚାର ବ୍ୟବହାର ବୁଝିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନେଇଛି। ଗୋପାଳଙ୍କ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଥିବା ବେଳେ ପୁଣି କଟକରୁ 4 ଜଣିଆ ଟିମ୍ ଆସି ଆନାଲିସିସ୍ କରୁଛନ୍ତି। ପଲିଗ୍ରାଫ ଟେଷ୍ଟ କଲେ କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ, ହେଲେ ଏହିସବୁ ପରୀକ୍ଷା ପାଇଁ ସେପରି ଆବଶ୍ୟକତା ନାହିଁ। ତେଣୁ ଏବେ କ୍ରାଇମବ୍ରାଞ୍ଚ ଆଶା କରିଛି ଯେ ଗୋଲ ଗୋଲ ବୁଲାଉଥିବା ଗୋପାଳଙ୍କ ରହସ୍ୟ ଖୋଲିବାରେ ସହାୟକ ହେବ ଏଲଭିଏ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଜିତେନ୍ଦ୍ର ଦେବତା, ସୁଜିତ ଶାହ, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଳା ହୀରାର ସହର ବ୍ରଜରାଜନଗର ସତେ ଯେମିତି କଳା ହୀରା ଏହି ସହର ପାଇଁ ଅଭିଶାପ ପାଲଟିଛି। ଗୋଟିଏ ପଟେ ଶିଳ୍ପ ସମୃଦ୍ଧ ତ ଅନ୍ୟପଟେ ସମଗ୍ର ଇବ୍ ଉପତ୍ୟକା ପାଲଟିଛି ଅପରାଧୀଙ୍କର ଭୂସ୍ୱର୍ଗ।
କୋଇଲା ପରିବହନ, ଖଣି କାର୍ଯ୍ୟକୁ ନେଇ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ରାଜନୈତିକ ଏବଂ ବ୍ୟବସାୟିକ ପ୍ରତିଯୋଗିତା ଭିତରେ ସୃଷ୍ଟି ହୋଇଥିବା ଶତ୍ରୁତା ଏହି ଅଞ୍ଚଳକୁ ଅଶାନ୍ତ କରି ରଖିଛି। କଳାହୀରା ବ୍ୟବସାୟ ଦ୍ୱାରା ଏଠାକାର ରାଜନୀତି ବହୁଳ ପ୍ରଭାବିତ। 1999ରେ ବୁଲୁ ଦାସ ହତ୍ୟାକାଣ୍ଡରୁ ଆରମ୍ଭ କରି ଜାନୁଆରୀ 29 ତାରିଖରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାକାଣ୍ଡ ଘଟଣା ପର୍ଯ୍ୟନ୍ତ 8ଟି ବଡ଼ ବଡ଼ ମୁଣ୍ଡ ଗଡ଼ି ସାରିଲାଣି। ଯଦିଓ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଭେଦ ହୋଇନାହିଁ, ତଥାପି ଏହି ଅଞ୍ଚଳ ହାଇ ପ୍ରୋଫାଇଲ ମର୍ଡରକୁ ନେଇ ରକ୍ତରଞ୍ଜିତ ହୋଇଛି।
କଳାହୀରା ଉପତ୍ୟକାର ରକ୍ତରଞ୍ଜିତ ଇତିହାସ। ଟେଣ୍ଡର ଫିକ୍ସିଂ, ଚୋରା କୋଇଲା ବ୍ୟବସାୟରୁ ଗ୍ୟାଙ୍ଗୱାର, ରାଜନୈତିକ ଶତ୍ରୁତାରୁ ଗ୍ୟାଙ୍ଗୱାର। ବ୍ରଜରାଜନଗର କୋଇଲା ଅଞ୍ଚଳରେ ଗଡ଼ିଲାଣି 8 ବଡ଼ ମୁଣ୍ଡ। 8 ଏପ୍ରିଲ 1999 କୋଇଲା ଖଣିର ଠିକା କାର୍ଯ୍ୟ ଟେଣ୍ଡରକୁ ନେଇ ଦୁଇ ଠିକାଦାର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ତତ୍କାଳୀନ ବ୍ରଜରାଜନଗର ସହର କଂଗ୍ରେସ ସଭାପତି ବୁଲୁ ଦାସଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ହତ୍ୟା କରିଥିଲେ। 3 ମେ 2003ରେ ତତ୍କାଳୀନ ଜିଲ୍ଲା କଂଗ୍ରେସ ସଭାପତି ତଥା କୋଇଲା ବ୍ୟବସାୟୀ ସାମୁ କେଡ଼ିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସାମୁଙ୍କ ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ଭାବେ କାନ୍ତା ଦାସ କୋର୍ଟ ଚାଲାଣ ହୋଇଥିଲେ। ଅଭିଯୁକ୍ତ କାନ୍ତାଙ୍କୁ 2003 ସେପ୍ଟେମ୍ବର 25ରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ଲାଗି ଜେଲରୁ ଆଣିବା ବେଳେ କୋର୍ଟ କ୍ୟାମ୍ପସରେ ଦୁଇ ଆତତାୟୀ ବୋମା ଫିଙ୍ଗି ହତ୍ୟା କରିଥିଲେ। ସାମୁଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କାନ୍ତାଙ୍କୁ ମାରି ସାମୁ ହତ୍ୟା ପଛର ବ୍ୟକ୍ତି ବା ଗୋଷ୍ଠୀ ପ୍ରମାଣ ନଷ୍ଟ କରିବାରେ ସଫଳ ହୋଇଥିଲେ। କାନ୍ତାଙ୍କୁ ବୋମା ଫିଙ୍ଗି ହତ୍ୟା କରି ଫେରାର ହେବା ବେଳେ ଦୁଇ ଜଣ ଆତତାୟୀଙ୍କୁ କୋର୍ଟ ପଛ ପାଖରେ ପୋଲିସ ଏନକାଉଣ୍ଟର କରିଥିଲା। ସେଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ହେଲେ ସେମାନଙ୍କର ପରିଚୟ କିନ୍ତୁ ମିଳିନଥିଲା। 15 ଅଗଷ୍ଟ 2008 ରାତିରେ ଜଣେ ପୋଲିସ ଅଧିକାରୀଙ୍କ ଶଳା ତଥା କୋଇଲା ବ୍ୟବସାୟୀ ସ୍ୱରୂପ ଦାସଙ୍କୁ ବ୍ରଜରାଜନଗର ମଣ୍ଡଳିଆଠାରେ ବିଚ୍ ବଜାରରେ ହତ୍ୟା କରାଯାଇଥିଲା। ଗଞ୍ଜାମର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ଓ ସୁଶୀଳ ବେହେରା ସ୍ୱରୂପଙ୍କୁ ଗୁଳି କରିଥିଲେ। 23 ଜୁନ୍ 2010ରେ ବ୍ରଜରାଜନଗରର ଟନେଲ ରୋଡରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ ବାହାଘର ଭୋଜିରୁ ଫେରିବା ବେଳେ ତାଙ୍କୁ ଅଟକାଇ ଗୁଳି ମାରି ହତ୍ୟା କରାଯାଇଥିଲା। ଏଥିରେ ସୁପାରୀ କିଲରଙ୍କୁ ନିୟୋଜିତ କରାଯାଇଥିବା ପୋଲିସ ସୂଚନା ଦେଇଥିଲା। 24 ଜୁନ୍ 2019 ରାତିରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡଠାରେ ଅମିତ ଧଳଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ଗୁଳି ମାରିଥିଲେ। ଏହି ମାମଲାରେ ସନ୍ତୋଷ ବିଶ୍ୱାଳ ଓରଫ ଜିତୁ ଗ୍ୟାଙ୍ଗର 4 ଜଣ ଗିରଫ ହୋଇଥିଲେ। ଏହା ମଧ୍ୟ ଗ୍ୟାଙ୍ଗୱାର ଥିଲା। କୁଖ୍ୟାତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ଘୋଷଙ୍କୁ 2019 ନଭେମ୍ବର 5 ତାରିଖ ରାତିରେ ବ୍ରଜରାଜନଗର ଷ୍ଟେସନ ସମ୍ମୁଖ ଏକ ହୋଟେଲ କାଉଣ୍ଟର ସାମ୍ନାରେ ସର୍ବ ସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। ଅମିତଙ୍କୁ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ଏ ହତ୍ୟାକାଣ୍ଡ ଘଟିଥିବା ପୁଲିସ କହିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏବେ ନବ ଦାସ ପୋଲିସ ଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ହେଲେ ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ, ତାହା ଏଯାଏଁ ଜଣାପଡ଼ିନି। ତେବେ ଏ ଘଟଣା ପୁଣି ବ୍ରଜରାଜନଗରର କ୍ରାଇମ୍ ହିଷ୍ଟ୍ରିରେ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ଦେଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ସୁଜିତ ଶାହ, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କର ରାଜ ବଢ଼ିଛି। କେତେବେଳେ ତହସିଲଦାର ତ କେତେବେଳେ ପୋଲିସ ଅଧିକାରୀ, ଏବେ ପୁଣି ଜଣେ ଆଇଏଏସ୍ ତଥା ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିଛନ୍ତି ମାଫିଆ। ଏ ଘଟଣା ଖାଲି ବାଲେଶ୍ୱର ନୁହେଁ, ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଏବେ ଆକ୍ସନ ମୁଡ୍ରେ ଅଛି। ଆଉ ଏହି ଘଟଣାରେ ସହଦେବଖୁଣ୍ଟା ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବେଆଇନ ଭାବରେ ତିଆରି ହୋଇଥିବା ଏକାଧିକ ଇଟାଭାଟି ଏବଂ ଏକ ବିରାଟ ଚିମିନିକୁ ନଷ୍ଟ କରାଯାଇଛି। ବାଲି ମାଫିଆଙ୍କ ବିରୋଧରେ ଆରମ୍ଭ ହୋଇଛି ଅପରେସନ ସ୍ୟାଣ୍ଡଷ୍ଟର୍ମ।
ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣା ପରେ ଏକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ଆରମ୍ଭ କରିଛନ୍ତି ଅପରେସନ ସ୍ୟାଣ୍ଡଷ୍ଟର୍ମ, ଯାହାକୁ ନେଇ ବାଲି ମାଫିଆଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି।
ବାଲେଶ୍ୱରରେ ବେଆଇନ ବାଲି ମାଫିଆଙ୍କ ରାଜ, ମୁହଁ ଖୋଲିଲେ ଜୀବନ ଯିବ। ଆକ୍ରମଣରୁ ବାଦ୍ ପଡ଼ିଲେନି ଉପଜିଲ୍ଲାପାଳ।
ବେଆଇନ ବାଲି ଉଠାଣକୁ ବିରୋଧ କରିବାରୁ ଉପଜିଲ୍ଲାପାଳ ଚହ୍ମାଣ କୁନାଲ ମୋତିରାମଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ପରେ ବାଲେଶ୍ୱରରେ ଆରମ୍ଭ ହୋଇଛି ଅପରେସନ ସ୍ୟାଣ୍ଡଷ୍ଟର୍ମ। ଆଇଜି ହିମାଂଶୁ ଲାଲ ଓ ଏସିପି ସାଗରିକା ନାଥ ଜିଲ୍ଲାରେ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟାନୁଷ୍ଠାନ। ସହଦେବ ଖୁଣ୍ଟା ଦହପଳାରେ ହୋଇଥିବା ଉପଜିଲ୍ଲାପାଳଙ୍କୁ ଆକ୍ରମଣରେ 3 ମହିଳାଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ଚାଲିଆସୁଥିବା 20ରୁ ବେଆଇନ ଇଟା ଭାଟି ସହିତ ବିରାଟକାୟ ଏକ ଚିମ୍ନିକୁ ଭାଙ୍ଗି ଦିଆଯାଇଛି। ସେହିପରି 30 ଲକ୍ଷରୁ ଅଧିକ ଇଟା ନଷ୍ଟ କରାଯିବା ସହ 2ଟି ଜେସିବି, ବ୍ୟାପକ ଇଟା ବାଲି ଜବତ କରାଯିବା ସହ ଫାଇନ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
5ଟା ଆମର ସ୍ମଲ୍ ଟିମ୍ ବନା ହେଇଥିଲା, ଯେଉଁଟାକି ଓଭରଅଲ୍ ପୁରା 12 ଘଣ୍ଟା ଭିତରେ ଆମର ଯେ ମେନ୍ ପ୍ରାୟ ଆକ୍ୟୁଜ୍ ମାନେ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଟୋଟାଲ ଆମର 8 ଜଣ ମେଲ୍ ଆଉ 3 ଜଣ ଫିମେଲକୁ ସେ ଆରେଷ୍ଟ କରିବାରେ ସକ୍ଷମ ହେଇଛନ୍ତି। Baleswar police is launching a new operation, Operation Sandstorm. Under Operation Sandstorm ଆମେ ଡିସାଇଡ୍ କରିଛୁ ସବୁତକ ଆମେ ଆମର କ୍ରିମିନାଲ କେସ୍ ହେବ ଆଣ୍ଡ ଆମର ଯେ ଯାହା ତାଙ୍କର ପ୍ରପର୍ଟି ଅଛି ସେଟା ଆକର୍ଡିଂଲି ଯାହା ବି ଲିଗାଲ ପ୍ରୋସିଜର ଅଛି ସେଟା ଫଲୋ କରିକି ସିଜ୍ କରାଯିବ।
ବାଲେଶ୍ୱର ଜିଲ୍ଲାରେ ବିନା ଅନୁମତିରେ 80%ରୁ ଅଧିକ ସ୍ଥାନରେ ବେଆଇନ ଇଟାଭାଟି ସାଙ୍ଗକୁ ବେଆଇନ ବାଲି ଉତ୍ତୋଳନ ଚାଲିଛି। ତେଣୁ ପୋଲିସର ଅପରେସନ ଷ୍ଟାଣ୍ଡ ଷ୍ଟର୍ମକୁ ନେଇ ଖୁସି ଅଛନ୍ତି ଜିଲ୍ଲାବାସୀ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହେଉଛି ନା ଆଗକୁ ଏହା ଜାରି ରହିବ ଆଉ ବାଲି ମାଫିଆଙ୍କ ସର୍ବନାଶ ହେବ?
ପ୍ରଶାସନ ଗୋଟିଏ କଥା ଦେଖୁ ଯେ ବାଲିଟାକୁ ନିଲାମ କରୁ, ଯାହାଫଳରେ ଚୋରି ଆହୁରି ମଧ୍ୟ କମିଯିବ। ଜିଲ୍ଲା ପ୍ରଶାସନ ଟିକେ ସକ୍ରିୟ ହେଇଛି, ସେଥିପାଇଁ ଆମେମାନେ ବହୁତ ଖୁସି। ପୋଲିସ ପ୍ରଶାସନ ଏମିତି ଯଦି ସକ୍ରିୟ ରହିବ, ଇଏ ସହରରେ ଯେଉଁ ମାଫିଆମାନେ ଯେଉଁ ଉତ୍ପାତ କରୁଛନ୍ତି ତାହା ନିଶ୍ଚୟ ଯେ ଗୋଟେ ଜିରୋ ପଏଣ୍ଟକୁ ଆସିଯିବ, ଏଇଟା ଆମର ଆଶା।
ଗତ ଶୁକ୍ରବାର ବେଆଇନ ବାଲି କାରବାର ଚାଲିଥିବା ଖବର ପାଇ ବାଲେଶ୍ୱର ଉପଜିଲ୍ଲାପାଳ ଚହ୍ମାଣ କୁନାଲ ମୋତିରାମ ସହଦେବ ଖୁଣ୍ଟା ଦହପଳାକୁ ଚଢ଼ାଉ କରିବାକୁ ଯାଇଥିଲେ। ଏହି ସମୟରେ କିଛି ମହିଳା ସହ 30ରୁ ଅଧିକ ଲୋକ ଉପଜିଲ୍ଲାପାଳଙ୍କ ଉପରକୁ ଆକ୍ରମଣ କରିଥିଲେ। ଇଟା ପଥର ମାଳରେ ଉପଜିଲ୍ଲାପାଳଙ୍କ ଗାଡ଼ି ଭାଙ୍ଗି ରୁଜି ଯିବା ସହ ସେ ଏବଂ ତାଙ୍କ ଡ୍ରାଇଭର ଲହୁଲୁହାଣ ହୋଇ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିଲେ।
ଜିଲ୍ଲାରେ ବେଆଇନ ଭାବେ ବଢ଼ି ଚାଲିଛି ଇଟା କାରଖାନା ସହିତ ବାଲି ଚାଲାଣ। ଏ ନେଇକି ଜିଲ୍ଲା ପ୍ରଶାସନ କେତେ ଦୂର ଏମାନଙ୍କ ଉପରେ ରୋକ ଲଗାଉଛି ତାହା ଦେଖିବାର ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।
କେମିତି ହେଲା ବିସ୍ଫୋରଣ? ଦୁର୍ଘଟଣା ନା ମନୁଷ୍ୟକୃତ? ନୟାଗଡ଼ ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ ଘଟଣାରେ ତନାଘନା। ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ତେବେ ଶ୍ରମିକମାନଙ୍କ ପାଇଁକି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ, ଘଟଣାସ୍ଥଳ ଯାଞ୍ଚ କରିବା ସହିତ ଠିକା ସଂସ୍ଥାର କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ପୋଲିସ ଏବଂ ଶ୍ରମ ବିଭାଗ ପକ୍ଷରୁ ମିଳିତ ଭାବରେ ଘଟଣାର ତଦନ୍ତ କରାଯାଉଛି।
ଗ୍ୟାସ୍ ପାଇପ୍ ଲାଇନ୍ କାମ ଚାଲିଥିଲା ବେଳେ ଅଘଟଣ ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣାର ତଦନ୍ତ ଇଟାମାଟି ପୋଲିସ କାରଣ ଖୋଜୁଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ଅନୁସନ୍ଧାନ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେହି ସ୍ଥାନ। ଗତକାଲି ଯେତେବେଳେ ଶ୍ରମିକମାନେ ଏଇ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ରୁ ମାଟି ନିଷ୍କାସନ କରୁଥିଲା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଲା ଏବଂ 3 ଜଣ ଶ୍ରମିକ ଆହତ ହେଲେ ଏବଂ ଶ୍ରମିକମାନଙ୍କୁ ର ସେଫ୍ଟି କଥା ଦୃଷ୍ଟି ଦିଆଯାଇଥିଲା କି କାର୍ଯ୍ୟ ସମୟରେ, ଏ ଦିଗରେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
କାହିଁକି ହେଲା ବିସ୍ଫୋରଣ? ଏହା ଦୁର୍ଘଟଣା ନା ମନୁଷ୍ୟକୃତ? ନୟାଗଡ଼ ସୋନାଲ୍ଟି ଗ୍ୟାସ୍ ପାଇପଲାଇନ୍ ଦୁର୍ଘଟଣାର ତନାଘନା। ଇଟାମାଟି ପୋଲିସ ଘଟଣାସ୍ଥଳକୁ ଯାଇ କରିଛି ଛାନଭିନ। କାମ କରୁଥିବା ଶ୍ରମିକଙ୍କ ପାଇଁ କିଭଳି ଥିଲା ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ପାଇପଲାଇନ୍ କାମରେ ଶ୍ରମିକଙ୍କୁ ନିୟୋଜିତ କରିଥିବା ସଂସ୍ଥା ଆଡଭାନ୍ସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେପଟେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
मिट्टी क्या है, एकदम ऊपर से गिरा तो हमारे आदमी लोग उसमें 2-3 आदमी दब गए, उनको निकाला, 2 की जान चली गई, बाकी लोग का इलाज हो रहा है जनीपदा की साइड में।
ये अपने ईटा माटी का, ये गेल पाइपलाइन में काम हो रहा था।
3 लोग घायल हुए हैं, दो का मौत हो गया और होंगे सही ट्रीटमेंट करा के अपना गए होंगे।
ଗେଲ୍ ଇଣ୍ଡିଆ ପକ୍ଷରୁ ଅନୁଗୁଳରେ ଶ୍ରୀକାକୁଲମ ପର୍ଯ୍ୟନ୍ତ 450 କିଲୋମିଟର ଗ୍ୟାସ୍ ପାଇପଲାଇନ୍ ବିଛାଯାଉଛି। ଖୋର୍ଦ୍ଧା ବାଙ୍କୋଇଠାରୁ ନୟାଗଡ଼ର ଓଡ଼ଗାଁ ବ୍ଲକର ପନ୍ତିଖାରି ଗାଁ ପର୍ଯ୍ୟନ୍ତ କାମ ଚାଲିଥିବା ବେଳେ ସୁନାଲଟି ଗାଁ ନିକଟରେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଶ୍ରମିକଙ୍କ କହିବା କଥା, ସେମାନେ ପାଇପରୁ କାଦୁଅ ସଫା କରୁଥିବା ବେଳେ ହଠାତ୍ ହୋଇଥିଲା ବିସ୍ଫୋରଣ। କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା 2 ଜଣଙ୍କର ଜୀବନ। ମୃତାହତ ଶ୍ରମିକମାନେ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ଅଞ୍ଚଳର। ଠିକା ସଂସ୍ଥା ଆଡଭାନ୍ସ ଦ୍ୱାରା ଏମାନେ ନିୟୋଜିତ ହୋଇଥିଲେ। ପ୍ରାୟ 3 ମାସ ହେଲା ନୟାଗଡ଼ରେ ରହି ସେମାନେ ପାଇପ୍ ବିଛାଇବା କାମ କରୁଥିଲେ।
ଆଡଭାନ୍ସ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ଅଥରିଟି, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଥରିଟି ଏବଂ ଆମର ଗେଲ୍ ଇଣ୍ଡିଆର ଅଥରିଟି ଏବଂ ତାଙ୍କ ସହିତ ଡିସ୍କସନ୍ କରି ସେମାନଙ୍କର କେମିତି କମ୍ପେନସେସନ୍ ମିଳିବ, ତାଙ୍କ କ୍ଷତିପୂରଣ ମିଳିପାରିବ, ସେ ବିଷୟରେ ଡିସ୍କସନ୍ କଲେ ତାଙ୍କ ଯାହା ଯାହା ବ୍ୟବସ୍ଥା କ୍ଷତିପୂରଣ ଅଛି ସବୁ ଦିଆଯିବ। ଲେବର ଡିପାର୍ଟମେଣ୍ଟର ଯାହା ଯାହା ନିୟମ ଅଛି ସବୁ ଡିପାର୍ଟମେଣ୍ଟ ତଦନ୍ତ କରାଯିବ।
ଗ୍ୟାସ୍ ପାଇପଲାଇନ୍ ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ଇଟାମାଟି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଲୋକ ବିକଳ୍ପ ଚାହୁଁଛନ୍ତି। ତେବେ ବାର କିଷାନ ବି ସରକାର, अब की बार କିଷାନ କି ସରକାର, ଏହା କହିଛନ୍ତି ଓଡ଼ିଶାର ବିଆର୍ଏସ୍ ନେତା ଅକ୍ଷୟ କୁମାର। ଚାଷୀ, ଦଳିତ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମଡେଲ ତେଲେଙ୍ଗାନାରେ ହୋଇଛି, ସେଥିରେ ପ୍ରଭାବିତ ହୋଇ ଆମେ ବିଆର୍ଏସ୍ରେ ଯୋଗ ଦେଇଛୁ ବୋଲି କହିଛନ୍ତି। 147 ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚାଇବୁ ଆମର ଆଭିମୁଖ୍ୟ। ବିରୋଧୀ ସମ୍ପୂର୍ଣ୍ଣ ଶୂନ, କାରଣ ବିଜେପି ଏବଂ କଂଗ୍ରେସ ଦଳ ବିଜେଡି ସହିତ ତାଳ ଦେଇ ଚାଲିଛନ୍ତି। ସେହିପରି ଅକ୍ଷୟ କୁମାର କହିଛନ୍ତି କି ବିଜୟ ମହାପାତ୍ରଙ୍କର ସମେତ ବହୁ ରାଜନୈତିକ ଦଳ ଲୋକଙ୍କର ସମ୍ପର୍କରେ ଅଛୁ। ଏମିତିକି ଶାସକ ଦଳର ଅଧିକ ନେତା ଆମ ଦଳକୁ ଆସିବେ। ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। 2024ରେ ଆମେ ସରକାର କରିବୁ। ମାସେ ଭିତରେ ଦକ୍ଷ ଲୋକଙ୍କୁ ନିର୍ବାଚନ ମଣ୍ଡଳୀରେ ଦିଆଯିବ। ତେବେ ବିଆର୍ଏସ୍ଜେ ଚିହ୍ନ କାର୍ ହୋଇଥିବାରୁ ସବୁ ଗାଁକୁ କାର୍ରେ ଯାଇ ପ୍ରଚାର କରାଯିବ। ସେପଟେ ବିଆର୍ଏସ୍ର ଓଡ଼ିଶା ପ୍ଲାନ୍ ନେଇ ବିଜେଡି ବିଧାୟକ ଶଶିଭୂଷଣ ବେହେରା କଟାକ୍ଷ କରିଛନ୍ତି। ବିଆର୍ଏସ୍ ଦଳ କ'ଣ ତାହା ଓଡ଼ିଶାବାସୀ ଜାଣିବା ବେଳକୁ ନିର୍ବାଚନ ସରିଯାଇଥିବ। ନୂଆ ଦଳ ପ୍ରତି ମୁହୂର୍ତ୍ତରେ ଜନ୍ମ ନିଏ ଏବଂ ଅପମୃତ୍ୟୁ ବି ହୁଏ। ନିର୍ଦ୍ଦିଷ୍ଟ ସାମଗ୍ରିକ ଉଦ୍ଦେଶ୍ୟ ନଥାଇ ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଇ ଦଳ ଗଢ଼ାଗଲେ ତାର ଅପମୃତ୍ୟୁ ହୋଇଯାଏ। ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ତେଲେଙ୍ଗାନାରେ କୃଷି ମଡେଲ କଥା ଦେଖିଲେ ଯେ ଯଦି ସେଠି ଇଲେକ୍ଟ୍ରିସିଟି ବିଦ୍ୟୁତ ପୁରା ଚାଷୀକୁ ଫ୍ରି ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? 10,000 ଟଙ୍କା ଲେଖା ସପୋର୍ଟ ପ୍ରତି ଏକର ପିଛା ଚାଷୀକୁ ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର କେସିଆର୍ ସାହେବ ସେଠି ଯେଉଁ ସଂଘର୍ଷ କରିକିରି ତେଲେଙ୍ଗାନା ଡେଭଲପ୍ ହେବାର 7 ବର୍ଷ ଭିତରେ ଏଇ ଯେଉଁ ମଡେଲଟାକୁ ଠିଆ କରିଛନ୍ତି ଏବଂ ଯେତେବେଳେ ସେ ମଡେଲ ସେଠି ଠିଆ ହେଇପାରିଲା, ତାହେଲେ ଭାରତବର୍ଷରେ କାହିଁକି ହେଇପାରିବ ନାହିଁ? ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଏଇ ଭିଜନଟା ଇଲେକ୍ସନ ଲଢ଼ିବା ଯେତିକି ମହତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ସେ ଏ ବ୍ୟବସ୍ଥାଟାକୁ ସ୍ଥାପିତ କରିବା ପୁରା ଦେଶରେ।
ବିଆର୍ଏସ୍ ଦଳଟି କ'ଣ ତା ଓଡ଼ିଶାବାସୀ ଜାଣିବା ପାଇଁ ବୋଧେ ନିର୍ବାଚନ ସରିଯାଇଥିବ। ବିଆର୍ଏସ୍ ଦଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆଖି ଆଗରେ ରଖି, ନିର୍ଦ୍ଦିଷ୍ଟ କମ୍ୟୁନିଟି ବା ସମ୍ପ୍ରଦାୟର ଲୋକମାନଙ୍କ ଭୋଟକୁ ଆଖି ଆଗରେ ରଖି, ଅଞ୍ଚଳକୁ ଆଖି ଆଗରେ ରଖି କରିଥିଲା ବେଳେ, ତେଣୁ ବିଆର୍ଏସ୍ ଓଡ଼ିଶା ରାଜ୍ୟର ରାଜନୈତିକ ଭିତ୍ତିଭୂମିରେ ଗୋଟାଏ ନିଜକୁ ଏକ ଶକ୍ତିଶାଳୀ ପ୍ରଦର୍ଶନ କରିବ, ଏ ବିଶ୍ୱାସ କାହାରି ପାଖରେ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚର ଜେରା। ତେବେ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ହେଲା ଅଭିଯୁକ୍ତର। ତେବେ ଅଭିଯୁକ୍ତ ଗୋପାଳଙ୍କର ଏଲଭିଏ ଟେଷ୍ଟ ଜାରି ରହିଥିବା ସୂଚନା ରହୁଛି। ଅଭିଯୁକ୍ତ ଗୋପାଳଙ୍କର ଦୁଇଟି ଟେଷ୍ଟ କରାଯାଉଛି। ଗୋପାଳଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ମେଡିକାଲ ବୋର୍ଡ ମଧ୍ୟ ଏହି ଯାଞ୍ଚ କରୁଛି। ଆଉ ଗୋଟିଏ ପଟେ ଏଲଭିଏ ଟେଷ୍ଟ ମଧ୍ୟ କରାଯାଉଛି। ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରୁଛନ୍ତି ଡାକ୍ତରୀ ଦଳ ଏବଂ ବନ୍ଧୁକ ଏବଂ ଗୁଳି ବ୍ୟବହାର ନେଇ ରେଜିଷ୍ଟାର ମଧ୍ୟ ଯାଞ୍ଚ କରାଯାଉଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ବର୍ତ୍ତମାନ ଗୋପାଳଙ୍କର ଦୁଇଟି ଟେଷ୍ଟ କରାଯାଉଛି। ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ତେବେ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଶେଷ ହୋଇଥିବା ବେଳେ ଅଭିଯୁକ୍ତର ଏଲଭିଏ ଟେଷ୍ଟ ଜାରି ରହିଥିବା ସୂଚନା ରହୁଛି। ନଭେଶ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ। ନଭେଶ, ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟେଷ୍ଟ କରାଯାଉଛି, ଏଲଭିଏ ଟେଷ୍ଟ କରାଯାଉଛି ଏବଂ ମାନସିକ ସ୍ୱାସ୍ଥ୍ୟର ଯାଞ୍ଚ ବି କରାଯାଉଛି, ଆଉ କେତେ ସମୟ ଲାଗିବ ଏ ଟେଷ୍ଟ ଏବଂ କେତେ ଜଣିଆ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚର ଯେଉଁମାନେ ଏ ଟେଷ୍ଟଟିକୁ କରାଉଛନ୍ତି? ନଭେଶ, ଆପଣ ଶୁଣିପାରୁଛନ୍ତି?
ବିଲକୁଲ। ଦେଖନ୍ତୁ ତପନ, ଯଦି କ୍ରାଇମବ୍ରାଞ୍ଚର ଆଜିର ଅପଡେଟ୍ କଥା କହିବା, କ୍ରାଇମବ୍ରାଞ୍ଚ ତାର ପ୍ରେସ ରିଲିଜରେ ସ୍ପଷ୍ଟ କରୁଛି ଯେ ଆଜି ମାରାଥନ ଜେରା କରାଯାଇଛି ଅଭିଯୁକ୍ତଙ୍କୁ ଏବଂ ଆଜି ମଧ୍ୟ ଯୋଉ ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ରହିଛି, ଏହା ସହିତ ଯୋଉ ଏଲଭିଏ ଟେଷ୍ଟ, ଯୋଉ ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି, ତାହା ଆଜି ବି ଦ୍ୱିତୀୟ ଦିନ ବି ଜାରି ରହିଛି। ଏବଂ ସବୁଠୁ ବଡ କଥା ରହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଆଜି ମେନସନ କରିଛନ୍ତି କ୍ରାଇମବ୍ରାଞ୍ଚ ତାଙ୍କର ପ୍ରେସ ନୋଟରେ ଯେ ଯୋଉ ମୋଟିଭ ଥିଲା, ମର୍ଡରର ଯୋଉ ମୋଟିଭ ଥିଲା, ଯୋଉ ମୋଟିଭକୁ ନେଇକି ଅଭିଯୁକ୍ତ ଗୋପାଳ ଏତେ ବଡ କାଣ୍ଡ ଭିଆଇଲା, ସେ ମୋଟିଭକୁ ରିଲେଟ କରୁଥିବା ଡକୁମେଣ୍ଟ ଏବଂ ପ୍ରମାଣ ଗୁଡିକୁ ଏବେ ଆନାଲିସିସ୍ କରାଯାଉଛି ଏବଂ ତାକୁ ସ୍କ୍ରୁଟିନାଇଜ କରାଯାଉଛି। ତାକୁ ଆନାଲିଜ ଅଲରେଡି କହିପାରିବା ଯେ ଯାହା ଯେ ଆନାଲାଇଜ କରାଯାଇ ସାରିଲାଣି। ତେଣୁ ବାସ୍ତବିକ ଯାହା ମୋଟିଭ ଥିଲା ତାକୁ ତ ଡେ ୱାନ୍ ରୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା ପରେ ମୌଖିକ ଭାବେ ଅଭିଯୁକ୍ତ ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ବଖାଣିଥିଲା ଏବଂ ପରଦିନ ତାର 161, ଅର୍ଥାତ୍ ଗତ ସୋମବାର ଦିନ 161 କରାଗଲା। 161 ମଧ୍ୟ ସେଇ କଥାକୁ ସେ ରିପିଟ କରିକି କହିଛି। ଏବଂ ଏବେ ଯୋଉ ମୋଟିଭଟି କହିବା ଯେ ତାକୁ ସ୍କ୍ରୁଟିନାଇଜ କରିବା ପରେ ଆନାଲିସିସ୍ ମଧ୍ୟ କରିସାରିଲେଣି, ବାସ୍ତବିକ ସେଇ ମୋଟିଭ କଣ ତାର ବୟାନ ସହିତ ମେଳ ଖାଉଛି ନା କ୍ରାଇମବ୍ରାଞ୍ଚ କିଛି ଆଉ ଗୋଟେ ନିଷ୍କର୍ଷରେ ପହଞ୍ଚୁଛି, ୟାକୁ ନେଇ ବର୍ତ୍ତମାନ କହିବା ଯେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ କ୍ରାଇମବ୍ରାଞ୍ଚ
ତେବେ ନଭେଶ, ସେଠି ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି, ତନାଘନା ବି ଜାରି ରହିଛି ଯେ ଗୋପାଳ ପ୍ରକୃତରେ ସତ କହୁଛନ୍ତି ନା ମିଛ କହୁଛନ୍ତି, ତାଙ୍କର ମାନସିକ ସ୍ଥିତି ବି ଯାଞ୍ଚ ହେଉଛି। ଗୋପାଳ ଯେଉଁ ତଥ୍ୟ ପ୍ରମାଣ ରଖୁଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ଯେଉଁ ବୟାନ ରଖୁଛନ୍ତି, ସେ ବୟାନରେ ସମାନତା ରହୁଛି ନା ଭିନ୍ନ ଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ସେ ବୟାନ ବଦଳାଉଛନ୍ତି, ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ଅନୁମାନ ତ ତପନ କରାଯାଉଛି ବୟାନ ବଦଳାଉ ନାହାନ୍ତି, ଗୋପାଳ ତାର ବୟାନ ବଦଳାଉନି, ଏଇଟା ଅନୁମାନ କରାଯାଉଛି। ଏବଂ ଯଦି ଆଜିର ଡେଭଲପମେଣ୍ଟ କଥା କହିବା, ଏଇ ପ୍ରେସ ନୋଟରୁ ଅନୁମାନ କରାଯାଉଛି ଏବଂ କୁହା ମଧ୍ୟ ଯାଇପାରିବ ଯୋଉ ମର୍ଡରର ମୋଟିଭ ଥିଲା ସେ ମୋଟିଭକୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିସାରିଛି ଏବଂ ମୋଟିଭକୁ ରିଲେଟ କରିଥିବା, ମୋଟିଭର ସମ୍ପର୍କ ଥିବା ଯୋଉ ଦସ୍ତାବିଜ ରହିଛି, କାଗଜପତ୍ର ରହିଛି, ତାକୁ ଆନାଲିସିସ୍ କରିବା ପରେ ତାକୁ ସ୍କ୍ରୁଟିନାଇଜ କରାଯାଇଛି। ଏବଂ ଏଇଟା ଗୋଟେ ନିଷ୍କର୍ଷରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବରୁ ତ ପହଞ୍ଚିଥିଲା, କିନ୍ତୁ ଏବେ ତଥ୍ୟ ପ୍ରମାଣ ସହିତ ସେ ନିଷ୍କର୍ଷରେ ପହଞ୍ଚି ଯାଇଛି ଏବଂ ହୁଏତ ଆଉ ବେଶୀ ଦିନ ଏଇ ତଦନ୍ତର କହିବା ଯେ ତଦନ୍ତ ହୁଏତ ବେଶୀ ଦିନ ଆଉ ଅଗ୍ରଗତି ନ
ତେବେ ଗୋପାଳଙ୍କର ମାନସିକ ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଥିଲା, ମାନସିକ ସ୍ଥିତି କିଭଳି ରହୁଛି ଗୋପାଳଙ୍କର କିଛି ଜଣାପଡ଼ିଛି?
ଦେଖନ୍ତୁ, ଯୋଉ ଦୁଇଟି ଟେଷ୍ଟ ଆଜି ହୋଇଛି, ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲଭିଏ ଟେଷ୍ଟ, ସେ ଟେଷ୍ଟ ଆଜି ଦ୍ୱିତୀୟ ଦିନ ବି କଣ୍ଟିନ୍ୟୁ କରୁଛି। ଏବଂ ଯୋଉ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା, ଯୋଉଥିରେ କି ଯୋଉ ମାନସିକ ବିଶେଷଜ୍ଞ ଥିଲେ, ଯୋଉ ଟିମ୍ ଅଫ ଡକ୍ଟର୍ସ ଥିଲା ସେ ଥିଲେ, ସେମାନେ ଡେପ୍ଥକୁ ଯାଇକି ପୁରା କହିବା ଯେ ଗଭୀରତାକୁ ଯାଇକି ଆନାଲିସିସ୍ କରିଛନ୍ତି ତାର ମେଣ୍ଟାଲ ହେଲ୍ଥ କେମିତି ରହିଛି। କିନ୍ତୁ ତାଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି, କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିନାହାନ୍ତି। ସେ ରିପୋର୍ଟଟି ଆୱେଟେଡ ଥିବା ଯାହା କ୍ରାଇମବ୍ରାଞ୍ଚ ତାର ପ୍ରେସ ନୋଟରେ କହିଛି। ତେଣୁ ମୋଟାମୋଟି ଏବେ ରିପୋର୍ଟ ପାଇବା ପରେ ଏବଂ ଯୋଉ ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ରହିଛି ଏବଂ ଏଲଭିଏ ଟେଷ୍ଟ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ଏ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। କ୍ରାଇମବ୍ରାଞ୍ଚର ଟିମ୍ ଯେହେତୁ ତଦନ୍ତ ବର୍ତ୍ତମାନ କରୁଛି, ଦୁଇ ଦୁଇଟି ଟେଷ୍ଟ ଆଜି ଗୋପାଳଙ୍କର କରାଯାଇଛି, ରିପୋର୍ଟ କେତେବେଳେ ହସ୍ତଗତ ହେଉଛି ତା ଉପରେ ପୁରା ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।